ଆଉ କିଛି ଦିନ ପରେ ପଞ୍ଚାୟତ ନିର୍ବାଚନ ଉଠୁଛି ପଡୁଛି, ଗାଁ ରାଜନୀତି ଜମୁଛି। ନିର୍ବାଚନୀ ପ୍ରଚାର ମଇଦାନ ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକ ଝରଣୀ ଗ୍ରାମ ପଞ୍ଚାୟତର ସରପଞ୍ଚ ପଦ ପାଇଁ ନାମାଙ୍କନ ପତ୍ର ଦାଖଲ କରି ସାରିବା ପରେ ପ୍ରଚାର ମଇଦାନରେ ଖୁସିରାମ ନାୟକ ମାଛ ଚିହ୍ନରେ ନିର୍ବାଚନ ଲଢୁଛନ୍ତି। ଝରଣୀ ପଞ୍ଚାୟତର ଗାଁ ଗାଁ ଘର ଘର ବୁଲି ଭୋଟ ପ୍ରଚାର କରୁଛନ୍ତି। ତାଙ୍କ ପ୍ରତି ବହୁ ଲୋକଙ୍କ ସମର୍ଥନ ଦେଖିବାକୁ ମିଳୁଛି। ଖୁସିରାମଙ୍କୁ ଦେଖି ଯୁବ ସମାଜରେ ମଧ୍ୟ ଉତ୍ସାହ ହେଉଛନ୍ତି। ଏନେଇ ତାଙ୍କୁ ପଚାରିବାରୁ ସରକାର ଗ୍ରାମାଞ୍ଚଳ ଲୋକଙ୍କ ପାଇଁ ଜନ୍ମରୁ ମୃତ୍ୟୁ ଯାଏ କରୁଛନ୍ତି, ହେଲେ ଝରଣୀ ପଞ୍ଚାୟତରେ ଯୋଗ୍ୟ ହିତାଧିକାରୀ ସେହି ଯୋଜନାରେ ସାମିଲ ହୋଇପାରୁନାହାନ୍ତି। ଗୋଟିଏ ପ୍ରକାର ଝରଣୀ ପଞ୍ଚାୟତବାସୀ ନିଜ ମୌଳିକ ଅଧିକାରରୁ ବଞ୍ଚିତ, ନିଜ ମୌଳିକ ଅଧିକାର ପାଇଁ ସଂଘର୍ଷ କରନ୍ତି ଏଠାରେ ଲୋକେ। ତେଣୁ ଯୋଗ୍ୟ ହିତାଧିକାରୀ କେମିତି ଠିକ୍ ଭାବେ ସରକାରୀ ଯୋଜନାର ଲାଭ ପାଇବେ ତା ଉପରେ ଅଧିକ ଗୁରୁତ୍ୱ ଦେବେ ବୋଲି କହିଛନ୍ତି। ତେବେ ଦେଖିବାକୁ ରହିଲା ନିର୍ବାଚନରେ ଲୋକେ ଖୁସିରାମଙ୍କୁ କେତେ ମାତ୍ରାରେ ଭୋଟ ଦେଇ ସମର୍ଥନ କରୁଛନ୍ତି। କଣ୍ଟାବାଞ୍ଜିରୁ ପ୍ରମୋଦ କୁମାର ବେହେରାଙ୍କ ରିପୋର୍ଟ, ସଂଗ୍ରାମ ଟିଭି।